ଆଗାମୀ 23 ତାରିଖରେ ତାଳଚେର ବିଧାନସଭା କ୍ଷେତ୍ର ନିମନ୍ତେ ଭୋଟଦାନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଶେଷ ଦିନରେ ବିଜେପି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ କାଳନ୍ଦୀ ସାମଲ ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସାମଲ ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ତାଳଚେର ସହର ପରିକ୍ରମା କରି ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଓଡ଼ିଶାରେ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଭିତ୍ତି କରି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ପ୍ରତି ଅବଦାନକୁ ଆଖିରେ ରଖି ଏହି ନିର୍ବାଚନରେ ତାଳଚେରବାସୀ ତାଙ୍କୁ ସମର୍ଥନ କରିବେ ବୋଲି ଶ୍ରୀ ସାମଲ ଆଶା ବ୍ୟକ୍ତ କରିଥିଲେ। Bureau report, News Time Pro.
ଆଜି ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ଉଭୟ ତାଳଚେରର ନେତା, ସେମାନେ ପୁଣି ନିର୍ବାଚନ ମଇଦାନରେ ଅଛନ୍ତି। ସେମାନଙ୍କ ସମୟରେ ତାଳଚେରର ଯୁବକମାନଙ୍କର ବେକାରୀ ସମସ୍ୟା ବଢ଼ି ଚାଲିଲା। ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳର ପ୍ରତିନିଧି ନହେଲା ପରେ ବି ନରେନ୍ଦ୍ର ମୋଦିଙ୍କ ସହିତ ପରାମର୍ଶ କରି ଏ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ନିଯୁକ୍ତି ଦେବା ପାଇଁ ତାଳଚେରର ସାର କାରଖାନା, ତାଳଚେର ଥର୍ମାଲ ପାୱାର ଷ୍ଟେସନ ଏବଂ ତାଳଚେର ମେଡ଼ିକାଲ କଲେଜ ପାଇଁ ପ୍ରଚୁର ଅର୍ଥ ଦେଲେ। ଏ ଦୁଇ ଜଣ ନେତା ଏବଂ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକୁ କରିଦେଲେ ନାହିଁ, ଯାହାଫଳରେ କି ସେମାନେ କେବଳ ଯୁବକ ଭାରତୀୟ ଜନତା ପାର୍ଟିର ବିରୋଧୀ ନୁହନ୍ତି, ତାଳଚେରର ବିରୋଧୀ ଏବଂ ତାଳଚେରର ଯୁବକମାନଙ୍କ ବିରୋଧୀ। ଇଏ ହେଉଛି ମୋର ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ତାଳଚେରର ଶିଳ୍ପ ସମୃଦ୍ଧ ଅଞ୍ଚଳ, ଜମିହରା ପ୍ରଜାମାନଙ୍କର ସମସ୍ୟା ପାଇଁ ତାଙ୍କର ଆନ୍ତରିକତା ନାହିଁ। ଆରପିଡିଏସ୍ ମିଟିଂ ନିୟମିତ କରୁନାହାନ୍ତି। ଏଇଠି ଯେଉଁ ଆମର ଆର୍ଓ ଅଫିସ୍ ଥିଲା, ରିହାବିଲିଟେସନ୍ ଅଫିସ୍ ଥିଲା, ଏ ଅଫିସ୍ ନାହିଁ କିମ୍ବା ଅଫିସର ନାହାନ୍ତି। ସେମାନେ ଲମ୍ବା ଶାସନ କରିବା ପରେ ବି ଜମିହରା ପ୍ରଜାମାନଙ୍କ ପାଇଁ land acquisition officer, rehabilitation officer ଆଣିପାରିଲେ ନାହିଁ। ଜମିହରା ପ୍ରଜାମାନଙ୍କର କଥା ବୁଝିବ କିଏ?
ନାମାଙ୍କନ ପତ୍ର ଦାଖଲ କରିବା
ଇଏ ହେଉଛି ଆମର ପ୍ରସଙ୍ଗ। ଏବଂ ପିଇବା ପାଣି, ଡାକ୍ତରଖାନା ଡାକ୍ତର ନାହିଁ, ଥାନାରେ ପୋଲିସ ନାହିଁ, ଅଫିସରେ କର୍ମଚାରୀ ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ନାହିଁ ନାହିଁର ମାଳିକା ତିଆରି କରିଛି ବିଜୁ ଜନତା ଦଳ।
ସମୟ ସୀମା ହେଉଛି ଦିନ 3ଟା। ଆଜି 3ଟା ସୁଦ୍ଧା ଯେଉଁମାନେ ତାଳଚେର ପ୍ରାର୍ଥୀ ବିଧାନସଭାର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଚାହୁଁଛନ୍ତି, ଦିନ 3ଟା ସୁଦ୍ଧା ଆପଣଙ୍କ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ।
ତାଳଚେରବାସୀ ଆଜି ପ୍ରସଙ୍ଗ ତିଆରି କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଦରକାର ନାହିଁ। ଲୋକଙ୍କ ପ୍ରସଙ୍ଗ ଆମର ପ୍ରସଙ୍ଗ। ଯିଏ ଯୁବକମାନଙ୍କୁ ବେକାର କରିଛି, ତାଳଚେରକୁ ଯିଏ ଖଣି ଖଦାନ ବନ୍ଦ କରି କମ୍ପାନୀ ଚାଳନା ହେବା ପାଇଁ ବାରମ୍ବାର ତାଳଚେରକୁ ଲକ୍ଷ୍ମୀ ଛଡ଼ା କରିଛି, ତାଳଚେରକୁ ଯିଏ ବର୍ବାଦ କରିଛି, ତାଳଚେରକୁ ଯିଏ ବଦନାମ କରିଛି, ତାଳଚେରକୁ ଯିଏ ଅପମାନିତ କରିଛି, ସେହି ବିଜୁ ଜନତା ଦଳ ବିରୁଦ୍ଧରେ ତାଳଚେରବାସୀ ଏକଜୁଟ ହୋଇଛନ୍ତି।
ନିବେଦକ ଉପଖଣ୍ଡ ପ୍ରଶାସନ ତାଳଚେର ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରାଯାଉଛି, ନୂଆ ଆଶାୟୀ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଚାହୁଁଛନ୍ତି, ଦିନ 3ଟା ସୁଦ୍ଧା ଆପଣଙ୍କ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ।
ନରେନ୍ଦ୍ର ମୋଦି ଯିଏ ତାଳଚେରକୁ 22,000 କୋଟି ଟଙ୍କାର ଉପହାର ଦେଇଛନ୍ତି, ନରେନ୍ଦ୍ର ମୋଦିକୁ ଆଶୀର୍ବାଦ କରିବା ପାଇଁ ତାଳଚେରବାସୀ ତାଙ୍କ ପୁଅ ନାତିଙ୍କ ପାଇଁ, ତାଙ୍କ ପୁଅ ପୁତୁରାମାନଙ୍କ ଭବିଷ୍ୟତ ପାଇଁ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ତାଳଚେର ସ୍ୱାର୍ଥ ପାଇଁ ମନ ସ୍ଥିର କରିସାରିଛନ୍ତି।
ନିବେଦକ ଉପଖଣ୍ଡ ପ୍ରଶାସନ ତାଳଚେର।
ନରେନ୍ଦ୍ର ମୋଦିଙ୍କୁ ପଦ୍ମଫୁଲକୁ ତାଳଚେରବାସୀ ଆଶୀର୍ବାଦ କରିବେ। ପରିବର୍ତ୍ତନ ସ୍ୱର ଆପଣମାନେ ଶୁଣୁଥିବେ। ଲୋକେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଲୋକେ ଏ ଅନ୍ଧାରୀ ଶାସନରୁ ମୁକ୍ତି ଚାହୁଁଛନ୍ତି। ଯିଏ ବର୍ଷକୁ କୋଇଲା ଖଣି ବନ୍ଦ କରିକି ଶାସକ ଦଳ ପ୍ରଶାସନକୁ ଲଗେଇକି ଟ୍ରକ୍ ମାଲିକଙ୍କର ରୋଜଗାରରେ ବାଧା ଧୂଳି ପକେଇଛନ୍ତି, ଏ ଅଞ୍ଚଳର ବିକାଶରେ ବାଧାକ ସାଜିଛନ୍ତି, ଲୋକେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏ ନିର୍ବାଚନ ଜନତା ଲଢ଼ୁଛନ୍ତି। ଆଜି ଆପଣ ଦେଖିବେ ଯେଉଁ ଜନସମୁଦ୍ର, ଇଏ ଲଢ଼େଇ ତାଳଚେର ଜନତାଙ୍କ ଲଢ଼େଇ, ତାଳଚେରର ସ୍ୱାର୍ଥ ପାଇଁ ସେମାନେ ଏମଏଲଏ ହେବା ପାଇଁ ଲଢ଼େଇ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାଳଚେରର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଧର୍ମେନ୍ଦ୍ର ପ୍ରଧାନ, କାଳନ୍ଦୀ ସାମଲ, ରୁଦ୍ରନାରାୟଣ ପାଣି ଗତ ନିର୍ବାଚନରେ ଆମେ ପ୍ରତିନିଧି ହେଇନାହୁଁ, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଳି କରିକି 22,000 କୋଟି ଟଙ୍କାର ପ୍ରକଳ୍ପ ଆଣିଛୁ। ଆଜି ମୁଁ ଆହ୍ୱାନ ଦେଉଛି ବିଜୁ ଜନତା ଦଳକୁ, ଟଙ୍କାଟିଏ ମଧ୍ୟ ରାଜ୍ୟ ରାଜକୋଷରୁ ସ୍ୱତନ୍ତ୍ର ଅନୁଦାନ ଆଣିଛନ୍ତି କି ତାର ଉତ୍ତର ଦିଅନ୍ତୁ। ଏ ଅଞ୍ଚଳ ପାଇଁ ବିଧାନସଭାରେ କେତେ ଥର ପ୍ରଶ୍ନ ପଚାରିଛନ୍ତି, କେତୋଟି ବିଷୟରେ ବିତର୍କ କରିଛନ୍ତି, ସର୍ବସାଧାରଣ ଖୁଲାସା କରନ୍ତୁ। ମୁଁ କଥା ଦେଉଛି, ତାଳଚେରବାସୀଙ୍କର ବିଶ୍ୱସ୍ତ ସେବକ ଭାବରେ ବିଧାନସଭାରେ ତାଳଚେର ଲୋକଙ୍କ ମନର କଥାକୁ ଉପସ୍ଥାପନ କରିବି।